ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ଯାଏଁ ଶିକ୍ଷା ବ୍ୟବସ୍ଥା ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ କେଉଁଠି ନା କେଉଁଠି ଯୋଜନା ପହଞ୍ଚି ପାରୁନାହିଁ। ଯେଉଁ ଶିକ୍ଷା ବ୍ୟବସ୍ଥାରୁ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରି ଦେଶର ସୁନାଗରିକ ହେବେ, ସେହିପରି ସ୍ଥଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗଛ ମୂଳରୁ ସେମାନଙ୍କର ପାଠପଢ଼ା ଆରମ୍ଭ ହେଉଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବିରୋଳି ରାଜସ୍ୱ ଗ୍ରାମଠାରେ ଗାଁ ମୁଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅବସ୍ଥିତ ବିରୋଳି ହରିଜନ ସାହି। ବିଦ୍ୟାଳୟଟି ଦୀର୍ଘ ବର୍ଷ ହେବ ଗଛ ମୂଳରେ ଚାଲିଛି। ପାଖରେ ଏକ ଝାଟିମାଟି ଛୋଟ କୁଡ଼ିଆ ଘର। ସେଠାରେ ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ହେଉଛି। ପିଲାମାନେ ଗଛ ମୂଳରେ ପାଠ ପଢୁଥିବା ବେଳେ ଅତ୍ୟଧିକ ଖରା ଏବଂ ବର୍ଷା ହେଲେ ଝାଟିମାଟି ଘରେ କିଛି ସମୟ ପାଇଁ ପାଠ ପଢ଼ାଯାଇଥାଏ। ଏହି ଛପର ଘରଟି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ବିଭିନ୍ନ କୀଟ ପତଙ୍ଗ, ସାପ ସନ୍ଧ୍ୟା ହେଲେ ମଦୁଆଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଅନ୍ୟାନ୍ୟ କୌଣସି ଉପାୟ ନଥିବାରୁ ଉକ୍ତ ସ୍ଥାନରେ ପାଠ ପଢ଼ାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇଥାନ୍ତି। ସ୍ଥାୟୀ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କ ତରଫରୁ ବାରମ୍ବାର ଅଧିକାରୀ ଓ ରାଜନେତାଙ୍କ ନିକଟରେ ନିବେଦନ କରାଯାଉଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ନ ଦେବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ହାସ୍ୟାସ୍ପଦ ଅଟେ।
ଏଇଠି ତମ ଛୁଆ ପାଠ ପଢ଼ୁଛି। କ'ଣ ଏଠି ବିଗତ କିଛି ଦିନ ହେବ ଚାଳ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଉ ଆପଣ ଗାର୍ଡ଼ିଆନ୍ ଦୃଷ୍ଟିରୁ କାହାକୁ ଜଣାଇଛନ୍ତି?
ହଁ ସାର୍, ସବୁଆଡ଼େ ଜଣା ହେଇଛି, କିନ୍ତୁ ଇଏ ଘର କୌଣସି ବାଦେ ହେଇପାରୁନି।
କ'ଣ ଅସୁବିଧାର ଛୁଆ ସମ୍ମୁଖୀନ ହେଉଛନ୍ତି ଆପଣ ପିଲାମାନଙ୍କର?
ଅସୁବିଧା, ବହୁତ ଅସୁବିଧା ହେଉଛି ଘରେ।
କ'ଣ କହୁନାହାନ୍ତି?
ଇଏ ଘରେ ପିଲାମାନେ ଯେତେବେଳେ ନ ରହୁଛନ୍ତି, ଇଏ ଘରକୁ ଝାଡ଼ା ଫେରି ପ୍ରାୟ ଲୋକ ଆସିକି ପକାଉଛନ୍ତି, କବାଟ ଭାଙ୍ଗିଦେଲେ ଆଉ ଘର ଅଳିଆ କରିଦେଉଛନ୍ତି।
ଏ ବାବଦରେ କାହାକୁ ଆପଣ ଯେଉଁ କମିଟିର ମେମ୍ବର ଅଛନ୍ତି?
ମେମ୍ବର ଆମେ କିନ୍ତୁ ଆମେ ଯେତେବେଳେ କର୍ତ୍ତବ୍ୟ ଆମର ଯେତେବେଳେ ଜଣେଇବା କଥା ସାର୍ଙ୍କୁ, ମେମ୍ବରକୁ, ଚେୟାରମ୍ୟାନକୁ ଜଣେଇବା କଥା ଜଣାଉ।
ନାଁ କ'ଣ?
ରାଜେଶ ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
କେଉଁ ସ୍କୁଲ?
ବିଲୋଳି ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା ପିଲା, ଏଇ ଯେଉଁ ରୁମ୍ରେ ପାଠ ପଢ଼ୁଛ, ଏ ରୁମ୍ ତ ଭଲ ନାହିଁ। ବର୍ଷା ସମୟରେ, ଶୀତ ସମୟରେ କେମିତି କ'ଣ ପାଠ ପଢ଼ୁଛ?
ବହୁତ ଅସୁବିଧା ହେଉଛି ସାର୍ଙ୍କର, ସେଦିନ ଜୀବନ ଯାଇଥାନ୍ତା।
କେମିତି କ'ଣ ହେଲା ଜୀବନ ଯିବା ପାଇଁ?
ସାର୍, ଏଇଠି ସାପ ବାହାରିଥିଲା।
କେଇଟା ସାପ ବାହାରିଲେ?
ସାର୍, ଗୋଟେ।
ଗୋଟିଏ ସାପ ବାହାରିଲା। ଆଚ୍ଛା।
କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛ ଆଉ ବର୍ଷା ହେଲେ କ'ଣ କରୁଛ, କ'ଣ କେମିତି ପଢ଼ୁଛ ପାଠ?
ସାର୍, ଏଠି ବର୍ଷା ନା ପାଣି ହୁଏ, ଆମେ ସାର୍ ଆସନ ପକେଇଲା ବେଳକୁ ସାର୍ ପଳେଇ ଆସୁଛି ପାଣି, ଆମେ ପଢ଼ି ପାରୁନା।
ବୈଶାଖୀ ଜେନା।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ବିରଳି ହରିଜନ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
କେଉଁ କ୍ଲାସ୍ ତମର?
ପଢୁଛି। ମୋର ଶ୍ରେଣୀ ପଞ୍ଚମ।
ସାର୍ କ'ଣ କେମିତି ପାଠ ପଢ଼ଉଛନ୍ତି ଆଉ ଯେଉଁ ବର୍ଷା ଦିନ ତମେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛ?
ବର୍ଷା ଦିନରେ ପଢ଼ିବାକୁ ଭଲସେ ପଢ଼ି ହେଉନି, କାହିଁକିନା ଯେଉଁଠି ଦେଖିବୁ ଫୁଟା ସବୁବେଳେ। ଆମ ବର୍ଷା ହେଲେ ଆମେ ଟୋଟାଲି ପଢ଼ିପାରୁନୁ।
ମୋ ନାଁ ମଙ୍ଗଳ ସୋରେନ। 2012ରୁ ମୁଁ ଏ ବିଦ୍ୟାଳୟରେ ଶିକ୍ଷକତା କରୁଛି। ଆଉ ଏମିତି ଆମର ତ ଏଠି ଘର ବି ନାହିଁ, ସେମିତି ଝାଟିମାଟି ଘରରେ।
କେତେ ବର୍ଷ ହେଲା ଏ ପିଲାମାନେ ଆପଣ ସ୍କୁଲର ଷ୍ଟ୍ରେନ୍ଥ କେତେ ଆଉ ଆପଣଙ୍କ?
ନା, ଏବେ ଷ୍ଟ୍ରେନ୍ଥ ଆମର 23 ଅଛନ୍ତି, ଆଉ ଗତ ବର୍ଷ 25 ଥିଲେ।
ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।